ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଳା ଲେଥା ଆମ୍ବିଳ। ଆଗ କାଳରେ ଯେଉଁ ସୁଳା ଲେଥା ଆଈ ମାନେ ତିଆରି କରୁଥିଲେ, ଠିକ୍ ସେହିପରି ତିଆରି ହିଁ କରିବା ଆଜି। ଏହି ଆମ୍ବିଳ ସେମି ସୁଳା, ବାଇଗଣ ସୁଳା ଆଉ କଖାରୁରେ ତିଆରି କରାଯାଇଥାଏ। ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ। ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଳା ଆମ୍ବିଳ ଲେଥା ତିଆରି କରିବା ପାଇଁ ଆମକୁ ଏଠି ଦରକାର ସେମି ସୁଳା, ବାଇଗଣ ସୁଳା ଆଉ କଖାରୁ। ପ୍ରଥମେ ଏଠି ଦେଖନ୍ତୁ, ସେମିକୁ ଏମିତି ଆଗରୁ ସୁଳା ତିଆରି କରିକି ରଖାଯାଇଥାଏ। ପ୍ରଥମେ ସେମିକୁ ସିଝାଇକି, ହାଲକା ଟିକେ ସିଝାଇକି ଖରାରେ ଶୁଖାଇ ଦିଅନ୍ତି। ଶୁଖିଗଲା ପରେ ସେମିଟା ଦେଖନ୍ତୁ ଏମିତି ଦେଖାଯାଇଥାଏ। ତାକୁ ସେମି ସୁଳା ମଧ୍ୟ କହିଥାନ୍ତି। ଏପଟେ ଦେଖନ୍ତୁ, ମୁଁ ବାଇଗଣ ସୋଳା ନେଇଛି। ଠିକ୍ ସେମିତି ବାଇଗଣ ସୋଳା, ଯେଉଁ ପାଚିଲା ବାଇଗଣକୁ ସୋଳା ତିଆରି କରାଯାଇଥାଏ। ବାଇଗଣକୁ ଏମିତି ଛୋଟ ଛୋଟ ଖଣ୍ଡ କାଟିକି ତାକୁ ଖରାରେ ଶୁଖାଯାଇଥାଏ। ତାପରେ ସେ ବାଇଗଣ ସୋଳା ତିଆରି ହୋଇଥାଏ। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ, ମୁଁ ନେଇଛି କଖାରୁ। ଏଠି ଆପଣ ଯେତେ ପାଚିଲା କଖାରୁ ପାଇବେ ନେଇପାରିବେ, ବହୁତ ଭଲ ଲାଗିଥାଏ ପାଚିଲା କଖାରୁରେ। କଖାରୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନିଅନ୍ତୁ। ଏଠି ଧ୍ୟାନ ରଖନ୍ତୁ, କଖାରୁର ଚୋପା ଛଡ଼େଇବେନି। ଏବେ ଚାଲନ୍ତୁ ଆମ୍ବିଳ ତିଆରି କରିନେବା। ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ଗରମ କରିନେବା। ପାଣିଟା ଗରମ ହୋଇଗଲା ପରେ ଏବେ ଆମେ ୟାକୁ ଓହ୍ଲେଇ ନେବା। ଏହି ଗରମ ପାଣିରେ ଦେଇଦେବା ରଖିଥିବା ସେମି ସୋଳା ଆଉ ବାଇଗଣ ସୋଳାକୁ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ୟାକୁ ଏମିତି କଭର୍ କରିନେବା 10ରୁ 15 ମିନିଟ୍ ପାଇଁ, ଯେମିତି ଇଏ ଭଲ ଭାବରେ ବତୁରି ପାରିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଆମେ ୟାକୁ କଭର୍ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ପାଣି। ଏଠି ଆପଣ ଯେତିକି ଆମ୍ବିଳ ତିଆରି କରିବା ପାଇଁ ଚାହୁଁଛନ୍ତି, ତା'ର ଭାଗେ ପାଣି ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1 ଟି ସ୍ପୁନ୍। କେବଳ ଏହି ସମୟରେ ଏଥିରେ ହଳଦୀ ହିଁ ଦେବା, ଆଉ କିଛି ଦେବାନି। ଏବେ ଆମେ ୟାକୁ କଭର୍ କରିନେବା ଶୀଘ୍ର ଫୁଟିବା ପାଇଁ। ମୁଁ ଏଠି ଗୋଟେ ପ୍ଲେଟ୍ ଢାଙ୍କି ନେଉଛି, ଯାହାଦ୍ୱାରା କି ପାଣିଟା ଶୀଘ୍ର ଫୁଟି ପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା କଖାରୁ। ଏଠି ଆପଣ ଯେତେ ପାଚିଲା କଖାରୁ ନେବେ ସେତେ ଭଲ। କଖାରୁଟା ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ କେତେ ପରିମାଣରେ ଆମ୍ବିଳ ତିଆରି କରୁଛନ୍ତି, ସେହି ହିସାବରେ ଲୁଣ ମଧ୍ୟ ନିଅନ୍ତୁ। ଏବେ ଆମେ ଯେଉଁ ସୁଳା ଗୁଡ଼ିକୁ ପାଣିରେ ପକାଇଥିଲେ, ସେଗୁଡ଼ିକ ଦେଖନ୍ତୁ ଏଠି କେତେ ଭଲ ଭାବରେ ବତୁରି ଗଲାଣି ସେମି ଆଉ ବାଇଗଣଟା। ଏବେ ଆମେ ୟାକୁ ମଧ୍ୟ କଢ଼େଇରେ ଦେଇଦେବା, ଯାହାଦ୍ୱାରା କି ଲୁଣଟା ସେମି ଆଉ ବାଇଗଣରେ ମଧ୍ୟ ଭଲ ଭାବରେ ଭେଦିଯିବ। ଏଠି ସୁଳା ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ପୁଣି କଭର୍ କରିନେବା। କଖାରୁଟା ଭଲ ଭାବରେ ସିଝି ପାରିବ। ସେମି ଆଉ ବାଇଗଣଟା ତ ଭଲ ଭାବରେ ସିଝିଗଲାଣି। କିଛି ସମୟ ପରେ ଏଠି ଦେଖନ୍ତୁ, କଖାରୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଏଠି ଆମ୍ବିଳଟା ଖଟା ମିଠା ଲାଗିଥିଲେ ସୁଳା ଆମ୍ବିଳଟା ଭଲ ଲାଗିଥାଏ। ଆପଣ ଯଦି ଚାହୁଁନାହାନ୍ତି ମିଠା, ତାହେଲେ ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରେସିପିଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଦରକାର ଅନୁଯାୟୀ ପାଣି ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ପାଣିଟା ସେହି ସମୟରେ ଦେବେ ଯେତେବେଳେ କଖାରୁଟା ଭଲ ଭାବରେ ସିଝିଯିବ, ତ ପାଣିଟା ଦେଇଦେବେ। ଏବେ ଆମେ ଏହି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା, ହାଲକା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ପାଣିଟା ଫୁଟିଗଲା ପରେ ଏବେ ଏଠି ଦେଖନ୍ତୁ, ଆମ୍ବ ସୁଳା ଦେଇଦେବା। ଆମ୍ବର ଯେଉଁ ଆମ୍ବୁଳ କୁହନ୍ତି, ତାକୁ ଦେଇଦେବା। ଏଠି 2 କଳା ତେନ୍ତୁଳି ମଧ୍ୟ ଦେଇଦେବା। ଏଠି ମୁଁ ଯେଉଁ ଆମ୍ବୁଳ ନେଇଛି, ସେଇଟା ଟିକେ ଖଟା ନାହିଁ, ତ ସେଇଥିପାଇଁ ମୁଁ ଏଠି ତେନ୍ତୁଳି ମଧ୍ୟ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଯେଉଁ ତେନ୍ତୁଳି ଆଉ ଆମ୍ବୁଳ ଦେଇଥିଲେ, ତା ଭିତରୁ 2ରୁ 4 କୋଳା ତେନ୍ତୁଳି ଆଉ ଆମ୍ବୁଳ ଗୋଟାଏ ନେଇ ଆଣିବା, ଗୋଟାଏ ଗିନାରେ କାଢ଼ି ନେବା ଆଉ ତାକୁ ଭଲ ଭାବରେ ଚଟକି ନେବା, ଯାହାଦ୍ୱାରା କି ଆମର ଯେଉଁ ସୋଳା ଆମ୍ବିଳଟା ଖଟା ଖଟା ଲାଗିବ, ବହୁତ ଟେଷ୍ଟି ଲାଗିଥାଏ ଖଟା ଖଟା ଲାଗିଲେ। ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଚଟକି ନେଇଛି। ଏବେ ଆମେ ୟାକୁ କଢ଼େଇରେ ଦେଇଦେବା। ଦେଖନ୍ତୁ, ଏମିତି କଢ଼େଇରେ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଗୋଟାଏ ଗିନାରେ ଗୋଟାଏ କପ୍ ପାଣି ନେଇଯିବା। ସେଥିରେ ଦେଇଦେବା ଚାଉଳ ଗୁଣ୍ଡ 2 ଟି ସ୍ପୁନ୍।
ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଧ୍ୟାନ ରଖନ୍ତୁ ଯେମିତି ଏଥିରେ ଗୋଟାଳିଆ ନ ରହିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏହାକୁ କଢ଼େଇରେ ଦେଇଦେବା। କଢ଼େଇରେ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ କଭର୍ କରିନେବା। 5ରୁ 10 ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ଆମ୍ବିଳଟା ଭଲ ଭାବରେ ଫୁଟିଗଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଠି ଆମ୍ବିଳଟା ଯେତିକି ବହଳା ରହିବା ଦରକାର, ସେତିକି ମଧ୍ୟ ଠିକ୍ ଅଛି। ଏବେ ଏଠି ଆମର ଆମ୍ବିଳଟା ରେଡ଼ି। ଏବେ ଆମେ ୟାକୁ ଛୁଙ୍କ ଦେଇଦେବା। ଛୁଙ୍କ ବିନା ଏଠି ଆମର ଆମ୍ବିଳଟା ପୁରା ଅଧୁରା। ଆମ୍ବିଳକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର, 4ରୁ 5 କୋଳା ରସୁଣ, ରସୁଣକୁ ଏଠି ମୁଁ ଛେଚିକି ନେଇଛି, 4ଟି ଶୁଖିଲା ଲଙ୍କା। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 3 ଟି ସ୍ପୁନ୍। ତେଲଟା ଭଲ ଭାବରେ ଗରମ ହେଲା ପରେ ସେଥିରେ ଦେଇଦେବା ପଞ୍ଚ ଫୁଟଣ 1 ଟି ସ୍ପୁନ୍। ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଯେଉଁ ସବୁ ଭୃସଙ୍ଗ ପତ୍ର, ରସୁଣ ଆଉ ଲଙ୍କା ଗୁଡ଼ିକ ରଖିଥିଲେ, ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ଏବେ ଆମେ ୟାକୁ ଭାଜି ନେବା। ହାଲକା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ହିଙ୍ଗୁ ଦେଇଦେବା ହାଫ୍ ଟି ସ୍ପୁନ୍। ହିଙ୍ଗୁ ଦେବା ଦ୍ୱାରା ଆମ୍ବିଳର ବାସ୍ନାଟା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ଅଲଗା ପ୍ରକାରର ଆସିଥାଏ। ଏବେ ଆମେ ଆହୁରି ହାଲକା ଟିକେ ଭାଜି ନେବା। ଏବେ ଏଠି ଆମର ଛୁଙ୍କଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ କଢ଼େଇରେ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏହି ଛୁଙ୍କ ଦେଇସାରିଲା ପରେ ଏଠି ଆମର ରେଡ଼ି ହୋଇଯାଇଛି ସୁଳା ଲେଥା ଆମ୍ବିଳ। ବହୁତ ଟେଷ୍ଟି ଲାଗିଥାଏ, ଏମିତି ତିଆରି କରିକି ଦେଖନ୍ତୁ। ଏବେ ଏଠି ଆମର ସୁଳା ଲେଥା ଆମ୍ବିଳ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି। ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।